ଭୀଷଣ ବାତ୍ୟା, ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତର ମୁହାଁ ମିଗଜୋମ୍। ଲ୍ୟାଣ୍ଡଫଲ୍ ସମୟରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିଲା ପବନ। ଅଟକିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହ। କଟକ ବିବାହ ପଞ୍ଜୀକରଣ ଅଧିକାରୀ ଆବେଦନକୁ କଲେ ଖାରଜ। ଆବେଦନ ପତ୍ରରେ ରହିଛି ତ୍ରୁଟି। ବିବାହ ଆବେଦନ ଉପରେ ଆପତ୍ତି ଉଠାଇଥିଲେ ବାନ୍ଧବୀ ସୋମାଲିକା। ଭୁବନେଶ୍ୱର ଶିଶୁପାଳଗଡ଼ରେ ପ୍ରେମିକାର ଭଡ଼ା ଘରୁ ପ୍ରେମିକର ମୃତଦେହ ଉଦ୍ଧାର। ଆତ୍ମହତ୍ୟା କରିଥିବା ସନ୍ଦେହ। ଧଉଳି ଥାନା ପୋଲିସ ମୃତଦେହ ଜବତ କରିବା ସହ କରୁଛି ତଦନ୍ତ। ମୃତ ପ୍ରେମିକ ନିମାପଡ଼ାର ପପୁନି ସ୍ୱାଇଁ। ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। 9 ଦିନର ମେଳାର ଖୁବ୍ ମଜା ଉଠାଇଛନ୍ତି ଦର୍ଶକ। କେବଳ ଓର୍ମାସ କରିଛି 35 କୋଟି ଟଙ୍କାରୁ ଅଧିକ ବ୍ୟବସାୟ। ପୁରା ଯାତ୍ରାରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ହୋଇଥିବା ଆକଳନ। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଯଜ୍ଞସ୍ଥଳ ଚିହ୍ନଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଐଶାନ୍ୟ କୋଣରେ ହେଲା ମାପଚୁପ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ କୋଠାର ଫିକା ଗୋଲାପୀ ରଙ୍ଗ ପ୍ରକ୍ରିୟା ଆରମ୍ଭ। ସେପଟେ ଶ୍ରୀଦାଣ୍ଡ ପାଇଁ ଜମି ଅଧିଗ୍ରହଣ ଜନଶୁଣାଣି ସରିଲା। ଦୁର୍ବଳ ହେଉଛି ଭୀଷଣ ବାତ୍ୟା ମିଗଜୋମ୍। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତର ମୁହାଁ। ଲ୍ୟାଣ୍ଡଫଲ୍ ସମୟରେ ପ୍ରବଳ ବର୍ଷିଲା। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହିଛି। 2 ଘଣ୍ଟା ଧରି ଚାଲିଲା ମିଗଜୋମ୍। ତେବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେହେତୁ 2 ଘଣ୍ଟା ଧରି ଚାଲିଲା, ଦୁର୍ବଳ ପରେ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ଆନ୍ଧ୍ରର ବାପଟରାରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ଲାଗି ରହିଛି, ତା ସହିତ ପବନ ମଧ୍ୟ ଜାରି ରହିଛି। 2 ଘଣ୍ଟା ଧରିକି ଯେତେବେଳେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଲା, ଏହି ସମୟରେ ପବନ ବେଗ ଥିଲା 90ରୁ 100 କିଲୋମିଟର। ଯେତେବେଳେ ଦୁର୍ବଳ ହୋଇଛି ଭୀଷଣ ବାତ୍ୟା ମିଗଜୋମ୍ ଏବଂ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତର ମୁହାଁ ହୋଇଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି ଯେତେବେଳେ ପ୍ରବଳ ବର୍ଷା ଲାଗି ରହିଛି ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା। ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତ ଏଇ ଯୋଉ ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ ଦେଖାଉଛୁ ଏବଂ କି ହେଉଛି ସେହି ଚିତ୍ର, ଯେତେବେଳେ ଦେଖନ୍ତୁ ଯୁଆଡ଼େ ଦେଖିବେ ପାଇଁ ଲ୍ୟାଣ୍ଡଫଲ୍ ସମୟର ଦୃଶ୍ୟ, କିଭଳି ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିଥିଲା। 90ରୁ 100 କିଲୋମିଟର ବେଗରେ ପବନ ବହିଥିଲା ଏବଂ ତା ସାଙ୍ଗକୁ କେମିତି ବର୍ଷା ମଧ୍ୟ ହେଉଥିଲା, ଯାହାର ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି। ଇଏ ହେଉଛି ସେଇ ଲ୍ୟାଣ୍ଡଫଲ୍ ସମୟର ଦୃଶ୍ୟ, ଯେତେବେଳେ ବାତ୍ୟା ମିଗଜୋମ୍ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ସେ ସମୟରେ ପବନର ବେଗ ଥିଲା 100 କିଲୋମିଟର। ଏବଂ କିଭଳି ଭାବରେ ଦେଖନ୍ତୁ ପ୍ରବଳ ବର୍ଷା ହେଉଥିଲା ଏବଂ ତା ସହିତ ପ୍ରବଳ ପବନ, ପବନ ସାଙ୍ଗକୁ ବର୍ଷାରେ ଲ୍ୟାଣ୍ଡଫଲ୍ 2 ଘଣ୍ଟା ଧରିକି ଏମିତି ଚାଲିଥିଲା ତାଣ୍ଡବ ଏବଂ ଏ ମିଗଜୋମ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଥିଲା ଏବଂ ପରେ ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। କିନ୍ତୁ ପ୍ରଭାବ କଥା କହିବା, ପ୍ରଭାବ ଦେଖିବା କି ଆସନ୍ତାକାଲି ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିଭଳି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରାସ୍ତା ଖାଁ ଖାଁ, କାହିଁକି ନା ପ୍ରବଳ ବର୍ଷା। ଯାହା ଏକ୍ସପର୍ଟଙ୍କ କହିବା କଥା, ଡିସେମ୍ବର ମାସରେ ଯେଉଁ ସିଷ୍ଟମ ଆସେ, ଯଦିଓ ଦେଖିବା କି ପବନର ବେଗ କମ୍ ଥାଏ, କିନ୍ତୁ ବର୍ଷା ଦେଖିବା କି ଅତ୍ୟଧିକ କରାଏ, ଯାହାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଲ୍ୟାଣ୍ଡଫଲ୍ ସମୟରେ ପ୍ରବଳ ବର୍ଷା ହୋଇଛି, ରାସ୍ତା ଜାମ୍ ହୋଇଯାଇଥିଲା। ଅଧା ସ୍ଥାନରେ ଦେଖିବ ଗାଡ଼ି ମଧ୍ୟ ବୁଡ଼ି ଯାଇଥିବାର, ଅଧା ବୁଡ଼ି ଯାଇଥିବାର ନଜର ମଧ୍ୟ ଆସିଛି। ଟ୍ରାଫିକ ଜାମ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, କାହିଁକିନା ପ୍ରବଳ ବର୍ଷା ଲୋକଙ୍କ ଟେନସନକୁ ବଢ଼ାଇ ଦେଇଛି। ଏବଂ ଓଡ଼ିଶା କଥା କହିବା, ବାତ୍ୟା ମିଗଜୋମ୍ ପ୍ରଭାବରେ ଓଡ଼ିଶାକୁ ଆଲର୍ଟ। ଆଜି ଏବଂ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ଉପକୂଳ ଓଡ଼ିଶାରେ ବି ହାଲକା ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ଗଜପତି। ଗୋପାଳପୁର ସମେତ ସବୁ ବନ୍ଦରରେ ବିପଦ ସଂକେତ ଜାରି କରାଯାଇଛି। ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆମର ଭୀଷଣ ବାତ୍ୟା ଯେଉଁ ରହିଛି ମିଗଜୋମ୍, ଗତ 6 ଘଣ୍ଟା ଭିତରେ ପାଖାପାଖି ଆମେ ଯଦି ଦେଖିବା 11 କିଲୋମିଟର ବେଗରେ ଉତ୍ତର ଦିଗରେ ଅଗ୍ରସର ହେଉଛି ଏବଂ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ଅତି ନିକଟରୁ ଏହା ଉତ୍ତର ଦିଗରେ ଗତି କରୁଛି। ଅନୁମାନ କରାଯାଉଛି ଆଗାମୀ 3 ଘଣ୍ଟା ମଧ୍ୟରେ, ଯେଉଁଟାକି ଦିନ 10:30ର ଆମର ପର୍ଯ୍ୟବେକ୍ଷଣ ଥିଲା, ତା ଅନୁଯାୟୀ ଏହା ଆମର ଯେଉଁଟା ନେଲ୍ଲୋର ମଛଲିପଟ୍ଟନମ ମଧ୍ୟରେ ବାପଟଲ ପାଖାପାଖି ଅଞ୍ଚଳକୁ ଏହା ସ୍ଥଳଭାଗକୁ ଅତିକ୍ରମ କରିବ। ବର୍ତ୍ତମାନ ସମୟରେ ଯଦି ଦେଖିବା, ଯେଉଁ 10:30ର ପର୍ଯ୍ୟବେକ୍ଷଣ ଥିଲା ତା ଅନୁଯାୟୀ ଆମର ପାଖାପାଖି ଓଙ୍ଗଲେ ଠାରୁ ଏହା 25 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଏବଂ ଆମର ଯେଉଁଟା ବାପଟଲ ପାଖାପାଖି 60 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି ଏବଂ ଗତ 6 ଘଣ୍ଟାରେ ପାଖାପାଖି 11 କିଲୋମିଟର ବେଗରେ ଅଗ୍ରସର ହେଉଛି ଏବଂ ଅଗ୍ରସର ଯେତେବେଳେ ଅତିକ୍ରମ କରିବ ଉପକୂଳ, ସେତେବେଳେ ଏହା ଭୀଷଣ ବାତ୍ୟାର ରୂପରେ ଥିବ ଏବଂ ପବନର ବେଗ 90ରୁ 100 କିଲୋମିଟର, ସର୍ବାଧିକ 110 କିଲୋମିଟର ବେଗରେ ଏହା ଅତିକ୍ରମ କରିବ ବୋଲି ସମ୍ଭାବନା ରହୁଛି। ତା ସହିତ ଆମେ ଯଦି ଦେଖିବା, ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶାରେ ଖାସ କରିକି ଯେଉଁ ସମୁଦ୍ର ମଧ୍ୟରେ ଆସନ୍ତାକାଲି ପର୍ଯ୍ୟନ୍ତ 6 ତାରିଖ ସକାଳ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ଆଗାମୀ 24 ଘଣ୍ଟା ପାଇଁ ଆମର 3 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଗଞ୍ଜାମ, ଗଜପତି ଏଇ ଯେଉଁ 5 ଜିଲ୍ଲା ରହୁଛି ସେଥିରେ ଭାରୀ ବର୍ଷା ପାଇଁ ଆମର ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରିଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି ଆଗାମୀ ଯେଉଁଟାକି 6 ତାରିଖ ପାଇଁ। ତାପରେ ଆମର ଯେଉଁ ରହୁଛି 7 ତାରିଖରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହ ଆବେଦନ ଖାରଜ ହୋଇଛି। କଟକ ବିବାହ ପଞ୍ଜୀକରଣ ଅଧିକାରୀ ଖାରଜ କରିଛନ୍ତି। ବିବାହ ଆବେଦନ ପତ୍ରରେ ତ୍ରୁଟି ଦର୍ଶାଇ ଖାରଜ ହୋଇଛି। ଆବେଦନ ପତ୍ରରେ ପ୍ରତ୍ୟୁଷା ନନ୍ଦ ଅବିବାହିତା ବୋଲି ଦର୍ଶାଯାଇଥିଲା, ମାତ୍ର ପ୍ରତ୍ୟୁଷା ବିବାହ କରି ସ୍ୱାମୀଙ୍କଠାରୁ ଛାଡ଼ପତ୍ର ପାଇଥିଲେ। ବିବାହ ଆବେଦନ ଉପରେ ଆପତ୍ତି ଉଠାଇଥିଲେ ବାନ୍ଧବୀ ସୋମାଲିକା। ତେବେ ପ୍ରତ୍ୟୁଷା ବିବାହିତ ଥିବାବେଳେ କିପରି ଅବିବାହିତା ବୋଲି ପ୍ରଶ୍ନ କରିଥିଲେ। ତ୍ରୁଟି ସୁଧାରି ଆଉ ଥରେ ଆବେଦନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଫୋନ୍ ଲାଇନରେ ଅଛନ୍ତି। ନଭେଶ, ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହ ଆବେଦନ ଖାରଜ କରିଛନ୍ତି କଟକ ବିବାହ ପଞ୍ଜୀକରଣ ଅଧିକାରୀ, ଅର୍ଥାତ୍ ବର୍ତ୍ତମାନ ପ୍ରତ୍ୟୁଷାଙ୍କୁ ବିବାହ କରିପାରିବେ ନାହିଁ ବିଜୟ ଶଙ୍କର। ଇଏ ବିଜୟ ଶଙ୍କର ପାଇଁ ବିବାହ ଅଡୁଆ ବଢିଲା ବୋଲି କୁହାଯାଇପାରିବ କି?
ସାମୟିକ ଭାବେ ବଢିଲା ବୋଲି ଆମେ ସ୍ୱାଗତିକା କହିପାରିବା, କାରଣ ସ୍ପଷ୍ଟ ଭାବେ ମ୍ୟାରେଜ ଅଫିସର ସ୍ପଷ୍ଟ କରିଛନ୍ତି ଯେ ଦ୍ୱିତୀୟ ଥର ଲାଗି ପୁଣି ସାନି ଆବେଦନ କରିବେ। ଅର୍ଥାତ୍ ଯାହାକୁ ନେଇକି ଅବଜେକ୍ସନ କରିଥିଲେ ଅଧିକାରୀ ଜଣକ, ତାଙ୍କର କହିବାର ଥିଲା ଯେହେତୁ ପ୍ରତ୍ୟୁଷା ନନ୍ଦ ଯାହାକୁ କି ବିଜୟ ଶଙ୍କର ବିବାହ କରିବାକୁ ଯାଉଛନ୍ତି, ସେ ପୂର୍ବରୁ ବିବାହିତ, ଅବଶ୍ୟ ସେ ଡିଭୋର୍ସ ବା ଛାଡ଼ପତ୍ର ପାଇସାରିଛନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ ଏଠି ଆପିୟର ତାଙ୍କ ସାମ୍ନାରେ ତାଙ୍କ ପକ୍ଷ ରଖିସାରିଛନ୍ତି, କିନ୍ତୁ ଯେହେତୁ ସେ ନିଜର ବିବାହ ଆବେଦନରେ ପ୍ରତ୍ୟୁଷା ନିଜକୁ ଅବିବାହିତ ଦର୍ଶାଇଥିଲେ, ସେଥିପାଇଁ ତାକୁ ନାକଚ କରାଯାଇଛି ବା ଖାରଜ କରାଯାଇଛି। କିନ୍ତୁ ଏକଥା ମଧ୍ୟ ବିବାହ ପଞ୍ଜୀକରଣ ଅଧିକାରୀ ସ୍ପଷ୍ଟ ଭାବେ କହିଛନ୍ତି ଦ୍ୱିତୀୟ ଥର ଲାଗି ପୁଣି ସାନି ଆବେଦନ କରିବେ ଏବଂ ସେତେବେଳେ ସେ ଯେ ତ୍ରୁଟି ଦର୍ଶାଇଛନ୍ତି ସେ ତ୍ରୁଟିକୁ ସେ ଉଲ୍ଲେଖ କରିବ ନାହିଁ। ଏବଂ ଅନୁମାନ କରାଯାଉଛି ଯାହା ଲିଗାଲ ଏକ୍ସପର୍ଟ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କ କହିବା ମୁତାବକ ଏଣିକି ବିବାହରେ ଆଉ କୌଣସି ପ୍ରତିବନ୍ଧକ ଆସିବ ନାହିଁ ଯଦି ସାନି ଆବେଦନ ହେଉଛି ଏବଂ ସେ ସାନି ଆବେଦନରେ ପ୍ରତ୍ୟୁଷା ନନ୍ଦ ଯାହାକୁ କି ବିଜୟ ଶଙ୍କର ବିବାହ କରିବାକୁ ଯାଉଛନ୍ତି ସେ ପୂର୍ବରୁ ବିବାହିତ ଏବଂ ଛାଡ଼ପତ୍ର ବା ଡିଭୋର୍ସ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ କରିବେ। ଯଦି ଏ ମାମଲାଟି କଥା କହିବା, ଯେତେବେଳେ ବିଜୟ ଶଙ୍କର ଦାସ ପ୍ରତ୍ୟୁଷାଙ୍କୁ ବିବାହ କରିବାକୁ ଯାଉଛନ୍ତି ସେତେବେଳେ ମ୍ୟାରେଜ ଅଫିସରେ ଆସି କଟକରେ ଏଠି ଆବେଦନ କରିଥିଲେ। ତାର 2 ଦିନ ପରେ, 2-3 ଦିନ ପରେ ଏ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ସୋମାଲିକା ଅବଜେକ୍ସନ ଆରମ୍ଭ ସାମ୍ନାକୁ ଏବଂ ସେ ଅବଜେକ୍ସନ ପିଟିସନ ଦାଖଲ କରିଥିଲେ। ଏକାଧିକ ଅବଜେକ୍ସନ ତାଙ୍କର ଥିଲା, ସେଥିମଧ୍ୟରୁ ଗୋଟେ ଥିଲା ଯେ ବିବାହିତା ପୂର୍ବରୁ ଥିଲେ ପ୍ରତ୍ୟୁଷା ନନ୍ଦ, କିନ୍ତୁ ଏବେ ନିଜକୁ ଅବିବାହିତ ଦର୍ଶାଇଛନ୍ତି। ଏହା ସହିତ ବିଜୟ ଶଙ୍କରଙ୍କର ଡେଟ୍ ଅଫ ବାର୍ଥ ଏବଂ ପ୍ଲେସ୍ ଅଫ ରେସିଡେନ୍ସକୁ ନେଇକି ମଧ୍ୟ ଅବଜେକ୍ସନ ଥିଲା, କିନ୍ତୁ ବିବାହ କେବଳ ଗୋଟିଏ କୁ ଅପୋଜ କଲେ, ଯାହାଫଳରେ ତାଙ୍କର ଆବେଦନ ନାକଚ କରାଯାଇଛି। ଅପେକ୍ଷା ରହିଛି ବିଜୟ ଶଙ୍କର ପୁଣି ଥରେ କେବେ ସାନି ଆବେଦନ କରୁଛନ୍ତି ନିଜର ବିବାହ ପାଇଁ।
ଏକଦମ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ସାମୟିକ ଭାବରେ ଯୋଉ ଦେଖିବା କି ଅଡୁଆ ବଢିଛି, କିନ୍ତୁ ବିଜୟ ଶଙ୍କରଙ୍କ ବିବାହକୁ ନେଇକି ଦେଖନ୍ତୁ ଦୀର୍ଘ ଦିନ ହେବ ମାମଲା ଲାଗି ରହିଛି। ବାନ୍ଧବୀ ସୋମାଲିକା ବିଜୟଙ୍କର ବିବାହ କରିଥିବା ନେଇ ବାରମ୍ବାର କହୁଥିବା ବେଳେ ବିଜୟ ଶଙ୍କର ଆକୁ ମିଥ୍ୟା ବୋଲି କହୁଛନ୍ତି। ଏନେଇ ଉଭୟଙ୍କ ତରଫରୁ ଦାଖଲ ହୋଇଥିବା ମାମଲା କୋର୍ଟରେ ଯେତେବେଳେ ବିଚାରାଧୀନ ଅଛି, ୟାର ଭିତରେ ବିଜୟ ଶଙ୍କର ଅନ୍ୟତ୍ର ବିବାହ କରିବାକୁ କୋର୍ଟରେ ଆବେଦନ କରିଥିଲେ ଏବଂ ଅନ୍ୟପଟେ ବିଜୟ ଶଙ୍କର ଭୁଲ ତଥ୍ୟ ଦେଇଥିବା ନେଇ ବାନ୍ଧବୀ ସୋମାଲିକା କୋର୍ଟକୁ ମଧ୍ୟ ଅବଗତ କରିଥିଲେ। ୟାର ଭିତରେ ସାମୟିକ ଭାବରେ ବିଜୟ ଶଙ୍କରଙ୍କ ବାହାଘର ଅଟକିଛି। ତ ଏ ଦିଗରେ ତାଙ୍କର କିଛି ଆଡଭୋକେଟଙ୍କର କିଛି ପ୍ରତିକ୍ରିୟା ନେବାକୁ ନବେ ଚେଷ୍ଟା କରିଥିଲେ କି କେବେ ପୁଣି ଥରେ ଆବେଦନ କରିପାରିବେ?
ଆଡଭୋକେଟ କୌଣସି ପ୍ରକାର ପ୍ରତିକ୍ରିୟା ପାଇଁ ମନା କରିଦେଇଛନ୍ତି, କିନ୍ତୁ ଯାହା ଆମେ ଆଲୋଚନା କରିଥିଲୁ କିଛି ନିର୍ଦ୍ଦିଷ୍ଟ ସୂତ୍ରଙ୍କ ସହ, ଅଳ୍ପ କିଛି ଦିନ ବ୍ୟବଧାନ ପରେ, ଅର୍ଥାତ୍ 2 ସପ୍ତାହ ପରେ ପୁଣି ଥରେ ବିଜୟ ଶଙ୍କର ଏବଂ ପ୍ରତ୍ୟୁଷା ଫ୍ରେଶ ଆପ୍ଲିକେସନ ନେଇ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ପାଖରେ ହାଜର ହେବେ ଏବଂ ସେତେବେଳେ ଯୋଉ ତ୍ରୁଟି ପ୍ରଥମ ଆବେଦନ ବା ପ୍ରଥମ ଆପ୍ଲିକେସନରେ ସେ ଦର୍ଶାଇଥିଲେ, ସେ ତ୍ରୁଟିକୁ ସେ ଉଲ୍ଲେଖ କରିବେ ନାହିଁ। ଯେଉଁ ତ୍ରୁଟିଟି ରହୁଛି ଯେ ପ୍ରତ୍ୟୁଷା ନନ୍ଦ ପୂର୍ବରୁ ବିବାହିତ ବା ବିବାହିତା ଏବଂ ଏବେ ସେ ଛାଡ଼ପତ୍ର ପାଇସାରିଛନ୍ତି, ସେଇ ତ୍ରୁଟିକୁ ସେ ନ ଦୋହରାଇଲେ ତାଙ୍କର ବିବାହ ପଞ୍ଜୀକରଣରେ ଏଣିକି ଆଉ କୌଣସି ଅଡୁଆ ନାହିଁ, ବରଂ ବିବାହ ପାଇଁ ବାଟ ଖୋଲିଗଲା, ଖୋଲିଯିବ, ଏକଥା ଯାହା ଆଇନ ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଅପେକ୍ଷା ରହିଛି ବିଜୟ ଶଙ୍କର କେବେ ତାଙ୍କର ଫ୍ରେଶ ଆବେଦନ ଆଣିକି ଆସିବେ। କିନ୍ତୁ ବହୁତ ଆକୁ ନେଇକି ଚର୍ଚ୍ଚା ଜାରି ରହିଥିଲା। ବିଶେଷ କରି ସୋମାଲିକା ଯେତେବେଳେ ଅବଜେକ୍ସନ କରିଥିଲେ ଯେ ବିଜୟ ଶଙ୍କର ତାଙ୍କୁ ପ୍ରତାରଣା କରିଛନ୍ତି ଏବଂ ତାପରେ ଆଉ ଜଣେ ମହିଳାକୁ ବିବାହ କରିବାକୁ ଯାଉଛନ୍ତି, ୟାକୁ ନେଇକି ବିଜୟ ଶଙ୍କରଙ୍କର ଛବି ମଧ୍ୟ ଅନେକ ସମୟରେ ଏହି ପ୍ରସଙ୍ଗକୁ ନେଇ ଖରାପ ହେଇଛି। ତେଣୁ ଅପେକ୍ଷା ରହିଛି ବିଜୟ ଶଙ୍କରଙ୍କର ପରବର୍ତ୍ତୀ ପଦକ୍ଷେପକୁ ଏବଂ କେବେ କେଉଁ ଦିନ ସେ ଫ୍ରେଶ ଆପ୍ଲିକେସନ ପୁଣି ଥରେ ବିବାହ ପଞ୍ଜୀକରଣ ଅଧିକାରୀ କଟକ ପାଖରେ ପ୍ରଦାନ କରୁଛନ୍ତି।
ଏକଦମ ଅଭିଯୋଗ ଆଧାରରେ ତଥ୍ୟ ପ୍ରମାଣ ସାକ୍ଷୀ ନେଇ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ଯେତେବେଳେ ସୋମାଲିକାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ହାଜର ହୋଇ ତଥ୍ୟ ପ୍ରମାଣ ରଖିଥିଲେ ଏବଂ ବିଜୟ ଶଙ୍କରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି ତାପରେ ନଜର। ନବେଶ, ଆପଣ ଖବର ଉପରେ ନଜର ରଖନ୍ତୁ। ରାଜଧାନୀରେ ପ୍ରେମିକା ଘରୁ ପ୍ରେମିକର ମୃତଦେହ ମିଳିଛି। ଧଉଳି ଥାନା ଅଧୀନସ୍ଥ ଶିଶୁପାଳଗଡ଼ରେ ପ୍ରେମିକାର ଘରୁ ପ୍ରେମିକର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଉଛନ୍ତି ପପୁନି ସ୍ୱାଇଁ। ତାଙ୍କ ଘର ପୁରୀ ଜିଲ୍ଲା ନିମାପଡ଼ାରେ। ପପୁନି ପିଏଚ୍ଡି ମିସ୍ତ୍ରୀ ଭାବରେ କାମ କରୁଥିଲେ। ଗତକାଲି ସକାଳେ ଭୁବନେଶ୍ୱର ଆସି ଶିଶୁପାଳଗଡ଼ ପ୍ରେମିକାର ଭଡ଼ା ଘରେ ରହିଥିଲେ। ସନ୍ଧ୍ୟାରେ ତାଙ୍କର ମୃତଦେହ ମିଳିଛି। ପପୁନି ଆତ୍ମହତ୍ୟା କରିଥିବା କୁହାଯାଉଛି। ଘଟଣାସ୍ଥଳରେ ଧଉଳି ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିଛି। ଏହାପରେ ପପୁନି କାହିଁକି ଆତ୍ମହତ୍ୟା କଲେ ସେ ନେଇ ଛାନଭିନ କରୁଛି ପୋଲିସ।
ତ ସେଇ ରିପୋର୍ଟଟା ଦେଇଥିଲେ। ସେଇ ରିପୋର୍ଟ ଉପରେ ଆମେ ଯେତେବେଳେ ଅନୁସନ୍ଧାନ ଆରମ୍ଭ କରିଥିଲୁ ଏବଂ ତାପରେ ପରେ ସେଇ ରାତିରେ ତାଙ୍କର ଭାଇ ଏକ ଗୋଟେ ହତ୍ୟା ଅଭିଯୋଗ ଆଣି ଗୋଟେ ରିପୋର୍ଟଟା ଦେଇଛନ୍ତି। ଆମେ ମଧ୍ୟ ଗୋଟେ କେସ୍ କରି ତାର ତଦନ୍ତ ଆରମ୍ଭ କରିଛୁ। ପ୍ରାଥମିକ ତଦନ୍ତରୁ ଆଜି ଜଣାପଡ଼ୁଛି ଯେ ସେ ତାଙ୍କର ଯେ ମୃତ ପପୁନି ସ୍ୱାଇଁ, ତାଙ୍କର 7 ବର୍ଷ ହେଲା ରିଲେସନ୍ ଥିଲା। ତାର ଆମେ କେସ୍ ତଦନ୍ତ କରି ଆଜି ଆମେ ଇନକ୍ୱେଷ୍ଟ କରୁଛୁ। ପୋଷ୍ଟମର୍ଟମ କରି ଡକ୍ଟରଙ୍କ ପାଖକୁ ପଠାଉଛୁ। ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନରେ ମଧ୍ୟ ଆମେ ସାଇଣ୍ଟିଫିକ୍ ଟିମ୍ ପଠାଉଛୁ। ତାର ସବୁ ଦିଗରୁ ତଦନ୍ତ ଆରମ୍ଭ କରି ଆମେ ଦେଖୁଛୁ ଏଠାରେ କ'ଣ ତାର।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଐଶାନ୍ୟ କୋଣରେ ଚିହ୍ନଟ ହୋଇଛି ଯଜ୍ଞସ୍ଥଳ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଉତ୍ତର ମଠ ପାର୍ଶ୍ୱ ପରିଦର୍ଶନ କରି ଯଜ୍ଞସ୍ଥଳର ମାପଚୁପ କରିଛନ୍ତି। ସେପଟେ ପ୍ରକଳ୍ପ ଲୋକାର୍ପଣକୁ ନେଇ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ କୋଠାର ଫିକା ଗୋଲାପୀ ରଙ୍ଗ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଶ୍ରୀମନ୍ଦିରକୁ ଆସିଲେ ବଡ଼ଦାଣ୍ଡ ଏକ ଆଧ୍ୟାତ୍ମିକ ଟନେଲ ଭଳି ପରିଲକ୍ଷିତ ହେବ। ସେପଟେ ପ୍ରକଳ୍ପକୁ ନେଇ ଜଗନ୍ନାଥ ବଲ୍ଲଭଠାରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ହେବାକୁ ଥିବା ଶ୍ରୀଦାଣ୍ଡ ପାଇଁ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ଶେଷ ହୋଇଛି। ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଏହା ସରିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆସନ୍ତା ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ଶ୍ରୀମନ୍ଦିର, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ବୈଦିକ ଶାସ୍ତ୍ର ଆଧାରରେ କରାଯିବ ଯଜ୍ଞ ମଣ୍ଡପ। ଶ୍ରୀମନ୍ଦିର ଚାରିପଟେ ହେବ ବେଦପାଠ ମଣ୍ଡପ, ଯେଉଁଠି ଚାରି ବେଦ ଯଥା ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ପାଠ କରାଯିବ। ବିଶେଷ କରି ଲୋକାର୍ପଣ ପର୍ବକୁ ନେଇ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଚିହ୍ନଟ ହୋଇଛି ଯଜ୍ଞଶାଳା। ସେଥିପାଇଁ କେଉଁ ଜାଗାରେ ଯଜ୍ଞ ଅନୁଷ୍ଠିତ ହେବ ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ନେତୃତ୍ୱରେ ଜାଗା ଚିହ୍ନଟ କରିଛି ଟିମ୍। ଏହି ଟିମ୍ରେ ପରିଚାଳନା କମିଟିର ସଦସ୍ୟ, ଦେଉଳ ପୁରୋହିତ, ଅବିଶିସି ଓ ଟାଟା ଅଧିକାରୀ ଅଛନ୍ତି। ଶ୍ରୀମନ୍ଦିର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଯଜ୍ଞ ହେବା ନେଇ ଚୂଡ଼ାନ୍ତ ହେବା ପରେ ମାପଚୁପ କାର୍ଯ୍ୟ ମଧ୍ୟ ସରିଛି।
ଜାନୁଆରୀ 15, 16, 17 ଏହି ସମୟରେ ଗୋଟେ ବିରାଟ ଯଜ୍ଞ ହେଉଛି ମନ୍ଦିର ଶ୍ରୀମନ୍ଦିର ପକ୍ଷରୁ ଏବଂ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ, ଏହାର ପୂର୍ଣ୍ଣାହୁତି ହେବ, ଏହାର ପ୍ରତିଷ୍ଠା ହେଇଯିବ।
ଏ କାର୍ଯ୍ୟଟି ଜଗନ୍ନାଥ ମନ୍ଦିରର ଐଶାନ୍ୟ କୋଣରେ ହେବା ପାଇଁ ଗତଥର ଯେମିତି ହେଇଥିଲା, ସେତେବେଳର ସ୍ଥାନ ବର୍ତ୍ତମାନ ସ୍ଥାନ ଭିତରେ ଟିକେ ପରିବର୍ତ୍ତନ ହେଇଯାଇଛି। ଆମର ଠିକ୍ ଐଶାନ୍ୟ କୋଣରେ ଯଜ୍ଞ ମଣ୍ଡପ ହେବା ପାଇଁ ଆମର ଆଜି ଆମେ ସମସ୍ତେ ନିରୂପଣ କଲୁ।
17 ତାରିଖ ଦିନ ଯେଉଁ ବିଧିବଦ୍ଧ ଭାବରେ ତାଙ୍କର ଉଦଯାପନୀ କରାଯିବ ଏବଂ ପୂର୍ଣ୍ଣାହୁତି ଦିଆଯିବ ଏବଂ ସେଇଟାକୁ କେମିତି ସବୁ କେମିତି ଭଲରେ ସମସ୍ତ କାର୍ଯ୍ୟ ହେବ, ବ୍ରାହ୍ମଣମାନଙ୍କ କେମିତି ଆସି ପହଞ୍ଚିବେ, ଏ ସମସ୍ତ ବିଷୟରେ କାଲି ବିସ୍ତୃତ ଆଲୋଚନା ହେଇଥିଲା।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପର୍ବକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଡିସେମ୍ବର 20 ତାରିଖ ଭିତରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଶ୍ରୀ ଜଗନ୍ନାଥ ବଲ୍ଲଭଠାରୁ ଦଳଦେବୀ କଣ ପର୍ଯ୍ୟନ୍ତ ହେବାକୁ ଥିବା ଶ୍ରୀଦାଣ୍ଡ ପାଇଁ ଦାଣ୍ଡିମାଳ ସାହି ଓ ଚୁଡ଼ଙ୍ଗ ସାହି ମୌଜାରେ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ଶେଷ ହୋଇଛି। ଏହି ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ସରିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଘୋଷଣା ଅନୁସାରେ ପୁରୀ ସହରକୁ ଏକ ଆଧ୍ୟାତ୍ମିକ ରୂପରେଖ ଦେବା ପାଇଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ କୋଠାଗୁଡ଼ିକୁ ଫିକା ଗୋଲାପୀ ରଙ୍ଗ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଏହି ରଙ୍ଗ କାର୍ଯ୍ୟ ଆରମ୍ଭ ହୋଇଛି। ବଡ଼ଦାଣ୍ଡରେ ଏହି ରଙ୍ଗ କାମ ସମ୍ପୂର୍ଣ୍ଣ ଭାବେ ଡିସେମ୍ବର ଭିତରେ ଶେଷ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ମଧୁବନର ସମସ୍ତ ଅଧିବାସୀ ଚୁଡ଼ଙ୍ଗ ସାହିର ସେମାନେ ଏହି ପ୍ରୋଜେକ୍ଟକୁ ସ୍ୱାଗତ କରିଥିଲେ, କାରଣ ପୁରୀବାସୀଙ୍କ ସ୍ୱପ୍ନ ଏବଂ ଏହି ଐତିହ୍ୟ ଯେଉଁ ପୁରୀରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ କାମ ପାଇଁ ସେମାନେ ଅକୁଣ୍ଠିତ ଭାବରେ ସେ ସେବାରେ ଦେବା ପାଇଁ ହେଇଛନ୍ତି।
ବର୍ତ୍ତମାନ ଖାଲି ଡେମନଷ୍ଟ୍ରେସନ ପାଇଁ ଆମ କାର୍ଯ୍ୟାଳୟକୁ କରାଯାଇଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କାର୍ଯ୍ୟାଳୟକୁ, ଏବଂ ୟା ପରେ ଅନ୍ୟାନ୍ୟ ଯେଉଁଗୁଡ଼ିକ ସରକାରୀ କାର୍ଯ୍ୟାଳୟ ଅଛି, ପ୍ଲସ୍ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ, ବିଭିନ୍ନ ହୋଟେଲ ଫୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ସେଗୁଡ଼ିକୁ ମଧ୍ୟ ସେ ପ୍ରକାର ରଙ୍ଗରେ କରାଯିବ।
ଶ୍ରୀମନ୍ଦିର ଐତିହ୍ୟ କରିଡର ଲୋକାର୍ପଣ ଉତ୍ସବରେ ସାମିଲ ହେବେ ରାଜ୍ୟ ତଥା ଦେଶର ପ୍ରମୁଖ ବ୍ୟକ୍ତିତ୍ୱ। ସେପଟେ ଏହାର ଭବ୍ୟ ଆୟୋଜନ ପାଇଁ ରାଜ୍ୟ ସରକାର ପୂରା ଦମରେ ଲାଗି ପଡ଼ିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଶେଷ ହେଉଛି କଟକର ଐତିହାସିକ ବାଲିଯାତ୍ରା। ନଭେମ୍ବର 27ରୁ ଆରମ୍ଭ ହୋଇଥିବା ପୂର୍ବ ଭାରତର ସବୁଠାରୁ ବଡ଼ ମୁକ୍ତାକାଶ ବାଣିଜ୍ୟିକ ମେଳା 9 ଦିନ ଧରି ଚାଲିଥିଲା। ଏଥର ବାଲିଯାତ୍ରାର ଖୁବ୍ ମଜା ଉଠାଇଛନ୍ତି ଦର୍ଶକ। ଭରପୁର କିଣାବିକା, ସୁଆଦିଆ ଖାଇବା ଆଉ ତା ସାଙ୍ଗକୁ ଓଲିଉଡ, ବଲିଉଡ କଳାକାରଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛନ୍ତି। ଏଥର କେବଳ ଓର୍ମାସରେ 35 କୋଟି ଟଙ୍କାରୁ ଅଧିକ ବ୍ୟବସାୟ କରିଥିବା ବେଳେ ପୁରା ମେଳାରେ 100 କୋଟିରୁ ଅଧିକ ବ୍ୟବସାୟ ହୋଇଥିବା ଆକଳନ କରାଯାଉଛି। 8 ଦିନ ଧରି ଲୋକଙ୍କ ଭିତରେ ଉଛୁଳି ପଡୁଥିଲା ମହାନଦୀ ପଠା। କିଏ କେତେ ଦୂର ଐତିହାସିକ କଟକ ବାଲିଯାତ୍ରାକୁ ଧାଇଁ ଆସିବା ସହ ମନଭରି ଉପଭୋଗ କରିଛନ୍ତି। ରବିବାର 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସୁଅ ଛୁଟିଥିଲା ମେଳା ପଡ଼ିଆକୁ। କିଣାବିକା, ଖିଆପିଆ ସହ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇଥିଲା ଏସିଆ ମହାଦେଶର ଏହି ସର୍ବବୃହତ ମୁକ୍ତାକାଶ ବାଣିଜ୍ୟିକ ମହାକୁମ୍ଭ। କି ପିଲା କି ବୟସ୍କ, ସବୁ ବୟସ ସବୁ ବର୍ଗର ଲୋକେ ବାଲିଯାତ୍ରାକୁ ଆସିଛନ୍ତି। କିଏ ଥରେ ତ ଆଉ କେହି ଦୁଇଥର ତିନିଥର ବି ବୁଲିବାକୁ ଆସିଛନ୍ତି। ମଙ୍ଗଳବାର ଶେଷ ହେଉଥିବାରୁ ମନ ମଧ୍ୟ ଟିକେ ଦୁଃଖ ହେଉଛି ବୋଲି ଲୋକେ କହିଛନ୍ତି।
ଆମେ ତ ବହୁତ ଏନ୍ଜୟ କଲୁ। ଆମେ ସବୁ ଜାଗା ଦୋଳି ଖେଳିଲୁ, ତିନି ଚାରିଟା ରାଇଡରେ ବସିଲୁ, କିଣାକିଣି ଆମ ଏସଏଚଜି ର, ଆମର ଓର୍ମାସର ଯୋଉ ଏସଏଚଜି ମା ମାନେ ଅଛନ୍ତି, ତାଙ୍କଠୁ ମସଲା କିଣିଲୁ, ଜିଉଟର ଜିନିଷ କିଣିଲୁ। ଆଜି ତ ଶେଷ ଦିନ, ତ ସେ ଆଜି ଦିନ ସରିଯିବ, ତ ସେଥିପାଇଁ ଟିକେ ମନରେ କଷ୍ଟ ହଉଛି। ଯେହେତୁ କଟକ ବାସିନ୍ଦା, ବାଲିଯାତ୍ରା ଆମ ହୃଦୟରେ ରୁହେ।
साल में मतलब साल भर इंतजार रहता है बाली यात्रा के लिए। अलग अलग जगह से लोग आते हैं, ग्राम जगह से लोग आते हैं, उनकी चीज लेकर हम साल भर तक का स्टॉक भी रखते हैं यहाँ से ले जाकर हर चीज। और होता 10 दिन के लिए बाली यात्रा होता तो अच्छा रहता।
ମେଳା ଗୋଟିଏ ଦିନ ବଢ଼ିବା ପରେ ଉଭୟ ବ୍ୟବସାୟୀ ଓ ମେଳା ପ୍ରେମୀଙ୍କୁ ବେଶ୍ ଖୁସି ଆଣିଦେଇଥିଲା। ରାଜ୍ୟ ଓ ରାଜ୍ୟ ବାହାରର ଛୋଟ ବଡ଼ ମିଶି 3000ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଏ ବର୍ଷ ବାଲିଯାତ୍ରାକୁ ଆସିଥିଲେ। ଏଥର ବାଲିଯାତ୍ରାରେ ବେଶ୍ ଭଲ ବ୍ୟବସାୟ ହୋଇଥିବା ବ୍ୟବସାୟୀ କହିଛନ୍ତି। ବିଶେଷ କରି ରାଜ୍ୟ ବାହାରର ବ୍ୟବସାୟୀଙ୍କୁ ବେଶ୍ ପସନ୍ଦ ଆସିଛି ବାଲିଯାତ୍ରା। ଦେଶର ବିଭିନ୍ନ ସ୍ଥାନରେ ବହୁତ ମେଳା ହୋଇଛି, ହେଲେ ବାଲିଯାତ୍ରା ଭଳି ବୃହତ ମେଳା ଆଉ କେଉଁଠି ନାହିଁ ବୋଲି କହିଛନ୍ତି ଅନେକ ବ୍ୟବସାୟୀ। ଏ ବର୍ଷ ଓର୍ମାସରେ ରେକର୍ଡ ପରିମାଣର କାରବାର ହୋଇଛି। ଶେଷ ଦିନ ସହ 35 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଥିବା ଓର୍ମାସର ଯୁଗ୍ମ କାର୍ଯ୍ୟନିର୍ବାହୀ କହିଛନ୍ତି। ଏହାସହ ସମସ୍ତ ବ୍ୟବସାୟୀଙ୍କ ବ୍ୟବସାୟ ଆକଳନ କଲେ ଏଥର ବାଲିଯାତ୍ରାରେ 100 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଥିବା ଜଣାଯାଇଛି।
सर, हम ब्रास का आइटम लेकर आए हैं, पीतल का आइटम, और बिजनेस भी बढ़िया रहा। 2006 से हम आते हैं कंटिन्यू, 18 साल हम हो गए हैं इस बाली यात्रा में आते हुए। सब बहुत डिफरेंस है यहाँ पर। पॉपुलेशन और परचेसिंग पावर बहुत जबरदस्त है सर, हर साल और हर साल ग्रोथ होती है, इंक्रीज होती है परचेसिंग में।
3rd December ପର୍ଯ୍ୟନ୍ତ ଆମେ 31 କ୍ରୋର୍ସ ଅଲରେଡ଼ି କ୍ରସ୍ କରୁଛୁ। ଆମେ ଆଶା କରୁଛୁ ଏଥର ଆମେ 35 କୋଟିରୁ ଅଧିକା ନିଶ୍ଚୟ ବିଜନେସ୍ କରିବେ ଆମର ସ୍ୱୟଂସହାୟକ ଗୋଷ୍ଠୀ, ଉତ୍ପାଦକ ଗୋଷ୍ଠୀ, ଯୋଉ ଆର୍ଟିସାନ ମାନେ ଆସିଛନ୍ତି। ଯେତେବେଳେ ବାଲିଯାତ୍ରା ଆସି ବିକ୍ରି କରନ୍ତି, 6 ମାସ ପର୍ଯ୍ୟନ୍ତ ତାଙ୍କର ଚାଲିଯାଏ, ଚଳଣି ହେଇଯାଏ।
ତାଙ୍କ ଲାଇଭଲିହୁଡ଼ରେ ମଧ୍ୟ ତାଙ୍କର କିଛି ଉନ୍ନତି ଘଟେ।
ଜିଲ୍ଲା ପ୍ରଶାସନ, ସିଏମ୍ସି, ସିଡିଏ, କମିଶନରେଟ୍ ପୋଲିସର ସହଯୋଗରେ ଚଳିତ ବର୍ଷ ବାଲିଯାତ୍ରା ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ବେଳେ ଅପେକ୍ଷା ଆର ବର୍ଷକୁ। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଆଜି ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥିରେ ପୁରପଲ୍ଲୀରେ ପାଳିତ ହେଉଛି ପ୍ରଥମାଷ୍ଟମୀ। ପ୍ରତି ଓଡ଼ିଆ ପରିବାରର ଜ୍ୟେଷ୍ଠ ସନ୍ତାନ ବା ସନ୍ତତିଙ୍କୁ ପୂଜା ବା ବନ୍ଦାପନା କରିବାର ବିଧି ହେଉଛି। ଏଣ୍ଡୁରି ପିଠାର ବାସ୍ନାରେ ମହକୁଛି ଗାଁଠାରୁ ସହର। ସେପଟେ ଶ୍ରୀମନ୍ଦିରରେ ପାଳିତ ହେଉଛି ବିଶେଷ ନୀତି। ଶ୍ରୀବିଗ୍ରହଙ୍କୁ ନୂଆ ଲୁଗା ଲାଗି କରାଯିବା ସହିତ ଛେନାପ୍ରସାଦ ଭୋଗ କରାଯାଇଛି। ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ବା ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥି ଦିନ ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ କରାଯାଇ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି କରାଯାଇଛି। ଏହାପରେ ପାଳିଆ ପୁଷ୍ପାଳକ ଶ୍ରୀବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରାଯାଇଛି। ମଧ୍ୟାହ୍ନ ଧୂପ ଉଠି ସାରିବା ପରେ ତିନି ବାଡ଼ରେ ମଙ୍ଗଳାର୍ପଣ ନୀତି ହେବା ସହିତ ଫୁଲୁପୁରିଆ ଖଦି ଏବଂ ଛେଦା ପ୍ରସାଦ ଲାଗି ହୋଇଛି।
ମନୁଷ୍ୟମାନଙ୍କର ଯେମିତି ପ୍ରତ୍ୟେକ ସମୟରେ ବିଭିନ୍ନ ପର୍ବପର୍ବାଣୀ ଇତ୍ୟାଦି ପାଳନ କରାଯାଇଥାଏ, ଶଙ୍ଖନାଭି ମଣ୍ଡଳରେ କାଳିଆ ସାଆନ୍ତଙ୍କର ମଧ୍ୟ ସେଇଭଳି ନୀତିକାନ୍ତି ପରିପାଳିତ ହୋଇଥାଏ। ଶାକ ଆଦି ବ୍ୟଞ୍ଜନ ରୋଷରେ ପ୍ରସ୍ତୁତ ହୋଇକରି ମଧ୍ୟାହ୍ନ ଧୂପ ସମୟରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ଯାହାକୁ କି ଆମେ ଭାବିବା ଇଏ ପ୍ରଥମାଷ୍ଟମୀର ଆମେମାନେ ଯେମିତି ପିଠା ଇତ୍ୟାଦି ଭୋଜନ କରିଥାଉ, ମହାପ୍ରଭୁଙ୍କୁ ସେଇଭଳି ସ୍ୱତନ୍ତ୍ର ଭାବରେ ପିଷ୍ଟକ ଆଦି ପ୍ରସ୍ତୁତ କରି ଭୋଗ ଲଗାଯାଇଥାଏ ଏବଂ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ଏ କାର୍ଯ୍ୟ କରାଯାଇଥାଏ। ଛଅ ମୂର୍ତ୍ତି ଅଳଙ୍କାର ମଧ୍ୟ ଲାଗି ହୋଇଥାନ୍ତି। ଏଇଭଳି ଭାବରେ ଅନେକ ନୀତିକାନ୍ତି ଶ୍ରୀମନ୍ଦିରରେ ଆଜି ପାଳନ କରାଯାଇଥାଏ। ତେଣୁ ଘରର ଯିଏ ହେଉଛନ୍ତି ଇଷ୍ଟ ବା ଶ୍ରେଷ୍ଠ ବା ଜ୍ୟେଷ୍ଠ, ଘରର ଯିଏ ପ୍ରଥମ ଜନ୍ମିତ ସନ୍ତାନ ବା ପୁତ୍ର, ତାକୁ ଜ୍ୟେଷ୍ଠ ପୁତ୍ର କୁହାଯାଏ। ସିଏ ବଂଶ ରକ୍ଷା କରିଥାଏ ଉଭୟ କୂଳର, ମାତୃକୂଳର ଏବଂ ପିତୃକୂଳର। ତେଣୁ ମାତୃକୂଳରୁ ମାମୁଁମାନଙ୍କ ଆଡ଼ୁ ସ୍ୱତନ୍ତ୍ର ଭାବରେ ପିଠାପଣା, ବସ୍ତ୍ର ଆଦି ଭାର ମଧ୍ୟ ଆସିଥାଏ ଭଣଜା ପ୍ରତି। ତାର ନିଦର୍ଶନ ସ୍ୱରୂପ ପ୍ରାଚୀ ନଦୀ ତଟରେ ଆମର ଯେଉଁ ମାଧବଙ୍କର କ୍ଷେତ୍ର ଅଛି, ନିଆଳି ମାଧବ, ସେଠାରୁ ମଧ୍ୟ ଜଗନ୍ନାଥଙ୍କ ପାଇଁ ଶ୍ରଦ୍ଧାଳୁମାନେ ଅନେକ ଫଳ ଏବଂ ପାଟବସ୍ତ୍ର, ତୁଳସୀ, ଦୟଣା, ପୁଷ୍ପ ଇତ୍ୟାଦି ମହାପ୍ରଭୁଙ୍କ ପାଇଁକା ଭାରରେ ଆଣିକିରି ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି।
ସାଂସ୍କୃତିକ ଏବଂ ସାମାଜିକ ଅନୁଷ୍ଠାନ ନମନ ଫାଉଣ୍ଡେସନ ଆନୁକୂଲ୍ୟରେ ଆସନ୍ତା ଡିସେମ୍ବର 9 ତାରିଖ ଶନିବାର ଦିନ ସପ୍ତମ ବାଟାଲିୟନ ପରିସରରେ ଦ୍ୱିତୀୟ ନମନ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଓଡ଼ିଶା ପୋଲିସ ଏବଂ ସେମାନଙ୍କ ପରିବାର ପାଇଁ ଏହି କାର୍ଯ୍ୟକ୍ରମ ଉତ୍ସର୍ଗ କରାଯିବ। ଆଇନ ଶୃଙ୍ଖଳା ରକ୍ଷା କରିବା ବ୍ୟତୀତ ପୋଲିସ ଅହରହ ନିଜ ଜୀବନକୁ ବାଜି ଲଗାଇ ଅନ୍ୟଙ୍କର ଜୀବନକୁ ସରଳ, ସୁନ୍ଦର, ଶୃଙ୍ଖଳିତ କରିବାର ପ୍ରୟାସ ଜାରି ରଖିଥାଏ। ନିସ୍ୱାର୍ଥପର ଭାବରେ ସେମାନେ ସମାଜର ଜାଗ୍ରତ ପ୍ରହରୀ ଭାବରେ ବର୍ଷକ 12 ମାସ ଅତ୍ୟନ୍ତ ଅବିରତ ପରିଶ୍ରମ ସହିତ ଅନେକ ତ୍ୟାଗ କରିଥାନ୍ତି। ସେମାନଙ୍କ ପରିବାର ମଧ୍ୟ ସେମାନଙ୍କୁ ସହଯୋଗ କରିଥାନ୍ତି। ତେଣୁ କମିଶନରେଟ୍ ପୋଲିସ ଅନ୍ୟ ସମସ୍ତ ପୋଲିସ ସହଯୋଗୀଙ୍କ ନିସ୍ୱାର୍ଥ ସେବାକୁ ହୃଦୟର ସମ୍ମାନ ଦେବାର ଏକ ନିଆରା କାର୍ଯ୍ୟକ୍ରମ ସ୍ୱରୂପ ନମନ କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି।
ଓଡ଼ିଶାର କୌଣସି ବି ପ୍ରାନ୍ତକୁ ଯାଆନ୍ତୁ, କୌଣସି ସମୟରେ ଯାଆନ୍ତୁ, ଦେଖିବେ ଖାକି ବର୍ଦ୍ଦି ପିନ୍ଧିଥିବା ଜଣେ ପୋଲିସ କର୍ମଚାରୀ ଆମର ସେବାରେ ସବୁବେଳେ ଉପଲବ୍ଧ ଥାଆନ୍ତି। ଆଉ ସେଇଭଳିଆ ନିସ୍ୱାର୍ଥ ସେବାକୁ, ସେଇଭଳିଆ ନିସ୍ୱାର୍ଥ ଲୋକମାନଙ୍କୁ ଆମେ ଗୋଟେ ନମନ କରିବାର ଗୋଟେ ସୁଯୋଗ ଗତ ବର୍ଷଠୁ ଏଇ ପରମ୍ପରା ଆରମ୍ଭ କରିଛୁ। ଏଇ ବର୍ଷ ମଧ୍ୟ ଆଉ ଟିକେ ବଡ଼ ଆକାରରେ କରିବା ପାଇଁ ଆମେ ସାହସ ବାନ୍ଧିଛୁ।
ଦେଖନ୍ତୁ, ନମନର ପ୍ରଥମ ଏଡ଼ିସନ୍ ଯେତେବେଳେ 2022ରେ ହେଇଥିଲା, ଆମେ କେବେ ଭାବିନଥିଲୁ ତାର ସଫଳତା ଏତେ ମାତ୍ରାରେ ହେବ ଏବଂ ଅନେକ ଲୋକ ଫେରିଥିଲେ। ତେଣୁ ନମନ 2 ଆମେ ବହୁତ ଗ୍ରାଣ୍ଡ ୱେରେ କରୁଛୁ ଏବଂ ସେଭେନ୍ଥ ବାଟାଲିୟନ୍ ରିଜର୍ଭ ଗ୍ରାଉଣ୍ଡରେ ହେଉଛି। ଏତିକି କହିବି ଯେ ଆମ ପୋଲିସ ଆମ ପାଇଁ ଗର୍ବ, ଏ ଯେଉଁ ଟ୍ୟାଗଲାଇନ୍ ଆମର ରହିଛି, ଏଥର ମହିଳା ପୋଲିସ ଭଉଣୀମାନଙ୍କ ପାଇଁ ଏଇଟା ଡେଡିକେଟ୍ କରାହେଉଛି ନମନ 2।
ଏ ବର୍ଷ ପାଖାପାଖି 8000 ପୁଲିସ ଭାଇ ଭଉଣୀ ଏବଂ ସେମାନଙ୍କ ପରିବାରକୁ ସାମିଲ କରାଯାଇଛି କାର୍ଯ୍ୟକ୍ରମରେ। ଓଲିଉଡ଼ର ସମସ୍ତ ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଓଡ଼ିଆ ଭାବେ କୃଷ୍ଣା ବେଉରାଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି। ସ୍ମୃତି।